ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ଆଗରେ ଦୁଇ ଜଣ ବିଧାୟକଙ୍କୁ ଦଳରୁ ଏକ୍ସପେଲ୍ କରାଯାଇଛି ବୋଲି କହିଛନ୍ତି। ତା ସହିତ ତାଙ୍କ ଦସ୍ତଖତରେ ଯେଉଁ ଗଣମାଧ୍ୟମକୁ ଯେଉଁ ପ୍ରେସ୍ ରିଲିଜ୍ ଛଡ଼ାଯାଇଛି ବା ଜାରି କରାଯାଇଛି, ସେଥିରେ ଯେଉଁ ପଏଣ୍ଟ ଗୁଡ଼ିକ ଉଲ୍ଲେଖ କରାଯାଇଛି, ଏଗୁଡ଼ିକ ହେଉଛି ଆଣ୍ଟି ପିପୁଲ ଆକ୍ଟିଭିଟିଜ୍ ପାଇଁ ଏ ଦୁଇ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ପ୍ରଥମ, ଆପଣ ଜାଣିଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତି ବିରୁଦ୍ଧରେ, ଯେଉଁମାନେ ଜନବିରୋଧୀ କାର୍ଯ୍ୟ କରିଆସୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ପୂର୍ବରୁ ଆପଣେଇଛନ୍ତି, ଆଜି ମଧ୍ୟ ଆପଣାଉଛନ୍ତି। ଏ ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିବା ଘଟଣାରୁ ଏହା ସ୍ପଷ୍ଟ ହେଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେତେବେଳେ ଆଣ୍ଟି ପିପୁଲ ଆକ୍ଟିଭିଟିସ୍ ଅଭିଯୋଗ ଆସିଲା ଆଉ ଏ ଘଟଣାରେ ଯେତେବେଳେ ତଥ୍ୟ ସବୁ ସାମ୍ନାକୁ ଆସିଲା, ତାଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯାଇଥିଲା। ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଏଠି ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ତା ସହିତ ସୁଧାଂଶୁ ଶେଖର ପରିଡ଼ା, ଯିଏ ରେମୁଣାର ବିଧାୟକ ଅଛନ୍ତି, ତାଙ୍କ ନାଁରେ ଆଣ୍ଟି ପିପୁଲ ଆକ୍ଟିଭିଟିସ୍ ଅଭିଯୋଗ ଆସିବା ଆଉ ତଥ୍ୟ ସହିତ, ତଥ୍ୟ ପ୍ରମାଣ ସହିତ ଆସିବା ପରେ ଏ କାର୍ଯ୍ୟାନୁଷ୍ଠାନ ହେଇଛି। ସବୁଠୁ ବଡ଼ କଥା ହେଉଛି, ସେ ଯେତେ ବଡ଼ ପ୍ରଭାବଶାଳୀ ପତିଆରା ସମ୍ପନ୍ନ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଯଦି ଆଣ୍ଟି ପିପୁଲ ଆକ୍ଟିଭିଟିସ୍ରେ ଲିପ୍ତ ଅଛନ୍ତି ଆଉ ତାର ତଥ୍ୟ ପ୍ରମାଣ ରହିଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏ ଘଟଣାରୁ ଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ ପାର୍ଟି ଭିତରେ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଦୁର୍ନୀତି ଯେଉଁମାନେ, ସେ ଅଫିସର ହେଇଥାନ୍ତୁ, ନେତା ହେଇଥାନ୍ତୁ, ମନ୍ତ୍ରୀ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ଆଉ ଆଜି ସେଇ କ୍ରମରେ ଯଦି ଆପଣ ଦେଖିବେ, ଏ ଦୁଇ ଜଣ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ସୁଧାଂଶୁ ଶେଖର ପରିଡ଼ା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ଇଓଡବ୍ଲ୍ୟୁରେ ଯେଉଁ ତଦନ୍ତ ଚାଲିଛି, କାରଣ ତାଙ୍କ ନାଁରେ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଅଭିଯୋଗ ଆସିଛି, ସେଇଟା ହେଉଛି ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ୍, ଅର୍ଥାତ୍ କିଭଳି ଭାବରେ ଗୋଟେ ସଂଗଠିତ କରିକି ବ୍ୟାଙ୍କ ଫ୍ରଡ୍ କରାଯାଇଛି। ଆଉ that two ବି ଯଦି ଆପଣ ଦେଖିବେ, ତାଙ୍କର ପୂର୍ବତନ କର୍ମଚାରୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଉଠାଯାଇଛି, କୋଟି କୋଟି ଟଙ୍କାର ଇଏ ଯେଉଁ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ୍ କରାଯାଇଛି, ଯେଉଁ ଦଫା ଲାଗିଛି, ଯେଉଁ ସଙ୍ଗୀନ ଦଫା ଲାଗିଛି, ଇଏ ସମସ୍ତ ତଥ୍ୟ ଆସିବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ଏକ୍ସପେଲ୍ କରିଛନ୍ତି। ଆଉ ଯେଉଁ ପ୍ରେସ୍ ରିଲିଜ୍ ଛଡ଼ାଯାଇଛି ବା ଦିଆଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚରରେ ଏକଥା କୁହାଯାଇଛି। ସୋନିତା।
ପ୍ରୀତିକାନ୍ତ, ପୂର୍ବରୁ ଯେତେବେଳେ ସୌମ୍ୟରଞ୍ଜନଙ୍କ ବିରୋଧରେ ଦଳ ଭିତରେ ଅସନ୍ତୋଷ କୁହୁଳୁଥିଲା, ଦଳ ବିରୋଧୀ କାର୍ଯ୍ୟରେ ସେ ଲିପ୍ତ ଥିଲେ, ଦଳ ବିରୋଧରେ ସେ କହୁଥିଲେ, ସେତେବେଳେ ତାଙ୍କୁ ଚେତାବନୀ ଦିଆଯାଇଥିଲା, ଦଳରୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଆଣ୍ଟି ପିପଲ ଆକ୍ଟିଭିଟି କଥା ଉଠୁଛି, ଜନ ବିରୋଧୀ କାର୍ଯ୍ୟ କଥା ଉଠୁଛି, ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ କଥା ସାମ୍ନାକୁ ଆସୁଛି, ଇଓଡବ୍ଲ୍ୟୁରେ ମାମଲା ମଧ୍ୟ ରହିଛି, ତେଣୁ ବର୍ତ୍ତମାନ ଆଉ ଦଳ ବରଦାସ୍ତ କରିବା ଅବସ୍ଥାରେ ନାହିଁ। ମୁଖ୍ୟମନ୍ତ୍ରୀ ଇଏ ସିଧାସଳଖ ସନ୍ଦେଶ ଦେଇଛନ୍ତି ଯେ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟକୁ ଯଦି ଜଣେ ବିଧାୟକ ଦଳର ଲିପ୍ତ ରହୁଛନ୍ତି, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ପ୍ରୀତିକାନ୍ତ, ଏବଂ ବହିଷ୍କୃତ ହୋଇଛନ୍ତି।
ସୋନିତା, ଦେଖନ୍ତୁ, ଇଏ ଦଳ ଯେଉଁ ତଥ୍ୟ ସବୁ ଦିଆହେଇଛି, ଇଏ ଦଳ ବିରୋଧୀ କାର୍ଯ୍ୟ ନୁହେଁ, ଇଏ ହେଉଛି ଜନବିରୋଧୀ, ଆଣ୍ଟି ପିପୁଲ ଆକ୍ଟିଭିଟିଜ। ଆପଣ ଯେଉଁ ଇଓଡବ୍ଲ୍ୟୁରେ ଯେଉଁ ତଥ୍ୟ ଆସିଛି, ଯେଉଁ ଦଫା ଲାଗିଛି, ସେ 120B କଥା କହିପାରନ୍ତି, 420 କଥା କହିପାରନ୍ତି, ଇଏ ସମସ୍ତ ଦଫା ସାମ୍ନାକୁ ଆସିବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ଯେଉଁ ପ୍ରେସ୍ ରିଲିଜ୍ ଗଣମାଧ୍ୟମକୁ ଦିଆଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚର ରହିଛି, ଯେଉଁଥିରେ ଏ କଥା ଗୁଡ଼ିକ କୁହାଯାଇଛି ଯେ ଅର୍ଗାନାଇଜଡ ବ୍ୟାଙ୍କ ଫ୍ରଡ୍, ଅର୍ଥାତ୍ କିଭଳି ଭାବରେ ସଂଗଠିତ ହୋଇ ବ୍ୟାଙ୍କ ଫ୍ରଡ୍ କୋଟି କୋଟି ଟଙ୍କାର କରାଯାଇଛି। 300ରୁ ଅଧିକ ଯେଉଁ ପୂର୍ବତନ କର୍ମଚାରୀ ଅଛନ୍ତି, ତାଙ୍କ ନାଁରେ ଇଏ ସବୁ ବ୍ୟାଙ୍କ ଋଣ ନିଆଯାଇଛି। ଇଏ ସମସ୍ତ ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଇଏ ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ଯେ ସୁଧାଂଶୁ ଶେଖର ପରିଡ଼ା ରହିଛନ୍ତି, କାରଣ ଆପଣ ଜାଣିଛନ୍ତି ଚାଷୀଙ୍କ ପାଇଁ ସବସିଡି ଦେଉଛନ୍ତି ବିଭିନ୍ନ ଯେଉଁ ଚାଷୀଙ୍କର ଯନ୍ତ୍ର, କୃଷି ଯନ୍ତ୍ରପାତି କ୍ଷେତ୍ରରେ 3 କୋଟି ଟଙ୍କାର ଅଭିଯୋଗ ଆସିଥିଲା ସେ ସବସିଡି ହଡ଼ପ କରିବା ନେଇକି। ଆଉ ଏ ଘଟଣାର ଲୋକାୟୁକ୍ତ ତଦନ୍ତ କରି, ଯେଉଁ ଭିଜିଲାନ୍ସ ତଦନ୍ତ କରିଥିଲା ଆଉ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ, ଆଉ ସେ ଘଟଣାର ଯେତେବେଳେ ତଥ୍ୟ ସାମ୍ନାକୁ ଆସିଲା, ଆଉ ସାମ୍ନାକୁ ଆସିବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ଏକଥା ନିଃସନ୍ଦେହରେ କୁହାଯାଇପାରେ, ସେ ଦଳର ଯେତେ ବଡ଼ ବ୍ୟକ୍ତି ହେଇଥାଉ ନା କାହିଁକି, ଯଦି ଜନବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ।
ଏଇ ଦୁଇ ଜଣ ବିଧାୟକଙ୍କ ମାମଲାରୁ ବା ତାଙ୍କ ବିରୁଦ୍ଧରେ ଯେଉଁ ଦଳ ଆଜି କାର୍ଯ୍ୟାନୁଷ୍ଠାନ ନେଇଛି, ସେ ଘଟଣାରୁ ଏଭଳି ଏକ ବାର୍ତ୍ତା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବାକୁ ପ୍ରୟାସ କରିଛନ୍ତି, ଏକଥା କୁହାଯାଇପାରେ।
ନିହାତି।